ରାଜ୍ୟସଭା ରଣନୀତିରେ ଆଗରେ କିଏ? ଚତୁର୍ଥ ଆସନ ପାଇଁ ଜାରି ରହିଛି ଛକାପଞ୍ଝା। ବାଜି ମାରିବାକୁ ବିଜେପିର ସିକ୍ରେଟ ପ୍ଲାନ୍। ସେପଟେ କ୍ରସ୍ ଭୋଟିଂକୁ ନେଇ ବିରୋଧୀ ଶିବିରରେ ଛନକା। ସମର୍ଥକଙ୍କୁ ଅଟକାଇବାକୁ ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ରିସର୍ଟ ପଲିଟିକ୍ସ। ବିଜେପିରେ ଯୋଗଦେଲେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ପାର୍ଟି ଅଫିସରେ ପଦ୍ମ ଧରାଇଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବସ୍ତା ଓ ବାଲେଶ୍ୱର ସଦର ବ୍ଲକ ଅଧ୍ୟକ୍ଷ, 6 ଜଣ ଜିଲ୍ଲା ପରିଷଦ ସଦସ୍ୟଙ୍କ ସହ ବିଜେପିରେ ସାମିଲ ହେଲେ ରବୀନ୍ଦ୍ରଙ୍କ ଶତାଧିକ ସମର୍ଥକ। ଗତକାଲି ବିଜେଡିରୁ ଇସ୍ତଫା ଦେଇଥିଲେ ରବୀନ୍ଦ୍ର ଜେନା। ସାବଧାନ, ଗ୍ରାହକଙ୍କୁ ଠକୁଛନ୍ତି ପେଟ୍ରୋଲ ପମ୍ପ ଓ ସୁନା ଦୋକାନୀ। ବିଧାନସଭାରେ ସାଂଘାତିକ ତଥ୍ୟ ରଖିଲେ ଯୋଗାଣ ମନ୍ତ୍ରୀ। ଓଜନ ମାପରେ ଚାଲିଛି ଠକେଇର ମହାଘୋଟାଲା। କେବଳ ଫାଇନ୍ ଆଦାୟ କରି ଚୁପ୍ ବସିଛନ୍ତି ସରକାର। ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇଁ ସାଧାରଣରେ ଉଠିଲା ଦାବି।